ପାର୍ବଣର ମହାପର୍ବ ଶାରଦୀୟ ଦୁର୍ଗାପୂଜା। ଆଜି ଆମେ ଅଛୁ ଫକୀରପୁର ବୈଦ୍ୟରାଜ ସାହିରେ, ଯେଉଁଠିକି ଦୀର୍ଘ ଦିନ ହେଲା ମାଆଙ୍କର ପୂଜା କରିଆସିଛନ୍ତି। ଚାଲନ୍ତୁ ଭେଟିବା ଏଠି କିଛି ଭକ୍ତଙ୍କୁ, ଯିଏକି ମାଆଙ୍କ ବିଷୟରେ କିଛି କହିବେ।
ଜୟ ମା ଦୁର୍ଗା। ଚଂ ଚଂ ଚନ୍ଦ୍ରହାସା ଚକିତ ସତରା ସତରା ଶୁକ୍ରକେଶା ଚଂ ଚଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ ଡଂ ଡାକନି ଡଂ ଡମ୍ବରୁ କର ଧରା ଡାକ ହାକା ପ୍ରହାକା ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣଂ ରୁଧିରମୟମୟା ପାତୁ ମାଂ ଦେବୀ ଦୁର୍ଗେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମೋ ନମଃ। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ଅବସରରେ ଏ ଅନୁଷ୍ଠାନ ଫକୀରପୁରର ବୈଦ୍ୟରାଜ ସାହି ଏ ଅନୁଷ୍ଠାନରେ ଆଜକୁ ଦୀର୍ଘ ଦ୍ୱାବିଂଶତିତମ ଅର୍ଥାତ୍ 22ତମ ବର୍ଷ ଉପଲକ୍ଷେ ଆମର ଏ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ, ଗ୍ରାମବାସୀମାନଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଆମେ ସୁଚାରୁ ରୂପେ ତାକୁ ପାଳିତ କରୁଛୁ ଏବଂ ସମସ୍ତଙ୍କର ମନୋଭାବ, ଶ୍ରଦ୍ଧା, ଭକ୍ତି, ପ୍ରେମ ବଳରେ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ନିର୍ବିଘ୍ନରେ ଚାଲିଛି।
ଧନ୍ୟବାଦ। ମାଆଙ୍କର ପୂଜାର୍ଚ୍ଚନା ଆସନ୍ତାକାଲି ଠାରୁ ଆରମ୍ଭ ହେବ, କିନ୍ତୁ ଏଠି ସାଂସ୍କୃତିକ ପ୍ରୋଗ୍ରାମ ବହୁତ ଭଲ ଭାବରେ ହୁଏ, ଯାହାକି ଆମେ ବହୁ ବର୍ଷ ହେଲା ଦେଖି ଆସୁଛୁ। ଏ ବର୍ଷର କ'ଣ ସାଂସ୍କୃତିକ ପୂଜା ଅଛି, ତା ଉପରେ କିଛି କହିବେ?
ସାଂସ୍କୃତିକ ପ୍ରୋଗ୍ରାମ ପ୍ରତିବର୍ଷ 5 ଦିନ ଧରି ଲାଗି ରହେ। ଆଜି ତ ବିଲ୍ୱାଧିବାସ, ଆଜି ବୋଧନ କାର୍ଯ୍ୟକ୍ରମ ହୁଏ ସନ୍ଧ୍ୟାବେଳକୁ, ସାଙ୍ଗେ ସମୟରେ ବୋଧନ କାର୍ଯ୍ୟକ୍ରମ ହୁଏ ଏବଂ ସପ୍ତମୀରେ ମାଙ୍କର ସର୍ବପ୍ରଥମ ପୂଜା, ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଭୋଗ ଏବଂ ନ୍ୟାସ ଆଦି, ଭୃଙ୍ଗରାଜି ସ୍ନାନ ଆଦି ସମସ୍ତ କାର୍ଯ୍ୟ ସମାପନ ହେଇସାରିଲା ପରେ ରାତିରେ କୌଣସି ପୂଜା ନଥାଏ। ଏ ବର୍ଷ ପୂଜା ନଥିବାରୁ ଭଜନ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି। ବହୁ ଦୂରରୁ ଭଜନ କାର୍ଯ୍ୟକ୍ରମ ଆସି ସେମାନେ ଏଠି ଆୟୋଜନ କରନ୍ତି ଏବଂ ମହାଷ୍ଟମୀରେ ରାତିରେ ମଧ୍ୟ ସେଭଳି ଡ୍ୟାନ୍ସ ପ୍ରୋଗ୍ରାମ ସେ ଆୟୋଜିତ କରାଯାଏ ଏବଂ ନବମୀ ଦିନ ସେଇଭଳି ଭାବରେ ଓଡ଼ିଶୀ ନୃତ୍ୟ, ପାରମ୍ପରିକ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ଓଡ଼ିଶୀ ନୃତ୍ୟର କାର୍ଯ୍ୟକ୍ରମ ରଖାଯାଏ ଏବଂ ଦଶମୀ ଦିନ ବିଶେଷ କରି ଏହି ଅଞ୍ଚଳର ଯେତେକ ଅନୁଷ୍ଠାନ ଅଛି ସମସ୍ତଙ୍କ ସମ୍ମୁଖରେ ଆମର ବିଶେଷ ଆକର୍ଷଣ ରୁହେ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ରାବଣ ପୋଡ଼ି। ଏ ରାବଣ ପୋଡ଼ି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି, ପୋଲିସମାନଙ୍କର ପ୍ରୋଟେକ୍ସନ୍ ଦିଆଯାଏ ଏବଂ ମନ୍ତ୍ରୀମାନଙ୍କର ସହଯୋଗ ମିଳେ ଏବଂ ସମସ୍ତଙ୍କ ସହଯୋଗରେ ରାବଣ ପୋଡ଼ିଟି ଅତି ଆକର୍ଷଣୀୟ ଭାବରେ ଆମର ପାଳିତ କରାଯାଏ।
ଏ ବର୍ଷର ଆପଣଙ୍କର ରାବଣ ପୋଡ଼ିରେ କିଏ ଅଛନ୍ତି ଅତିଥି, କାହାକୁ ଡାକିଛନ୍ତି?
ଆମର ଏ ବର୍ଷ ବିଧାୟକ, ଆମ ଅଞ୍ଚଳର ବିଧାୟକ ଭାଗୀରଥି ସେଠୀଙ୍କୁ ଆମେ ନିମନ୍ତ୍ରଣ କରିଛୁ ଯେ ରାବଣ ପୋଡ଼ିର ଉଦ୍ଘାଟନ କରିବା ପାଇଁ।